ସେ କଥା ନାହିଁ, ମୁଁ ଲାଇଫରେ ତମେ କହିବ ମୁଁ ଐଶ୍ୱର୍ଯ୍ୟାକୁ ବାହା ହେବି, ଐଶ୍ୱର୍ଯ୍ୟା ତମକୁ ବାହା ହେଲେ ତମେ ଐଶ୍ୱର୍ଯ୍ୟାକୁ ବାହା ହବ। ଐଶ୍ୱର୍ଯ୍ୟା ସମସ୍ତେ ବାହା ହେବେ। ସେ ଯେହେତୁ ସେ ସୁନ୍ଦର ଝିଅଟା ଥିଲା, ମୋର ଲୋଭ, ମୋର ଇଚ୍ଛା ହେଇଥିଲା, ଲୋଭ ନାହିଁ, ଇଚ୍ଛା ହେଇଥିଲା।
ଶୁଣନ୍ତୁ ଶୁଣନ୍ତୁ, ଟିକେ ମାନେ ରହସ୍ୟ ଗୁଡ଼ା ବାହାରୁଛି ଧୀରେ ଧୀରେ।
Over the hills and far from wide, she's waiting for love to be real.
ଏବେ ସାରି ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓରେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଗୋଟିଏ ଘଣ୍ଟି ଆଇକନ୍ ଆସିବ, ସେଇଟା କ୍ଲିକ୍ କରି ଉପରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆପଣମାନେ କେମିତି ଅଛନ୍ତି ନିହାତି ଜଣାଇବେ। ଏବେ ମୋର ଜଷ୍ଟ ଲଞ୍ଚ ସରିଗଲା। ଲଞ୍ଚ ଆପଣଙ୍କୁ ଦେଖେଇଲି କ'ଣ କରୁଥିଲି, ବିରିୟାନୀ ବନେଇଥିଲି। କିଛି ନଥିଲା ଘରେ, ଯେଉଁ ସବୁ ମାନେ ବଳକା ପରିବା ସବୁ ଅଳ୍ପ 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 ରହିଯାଇଥିଲା, ସେଇ ସବୁକୁ ନେଇକି ବିରିୟାନୀ ବନେଇଦେଲି। ମାନେ କିଛି ନାହିଁ ତ କ'ଣ କରିହେବ ଭାବିକି ସେମିତି ସେମିତି କରିଦେଲି ଆଉ ଭଲ ବି ହେଇଥିଲା। ଆପଣମାନେ ବିରିୟାନୀର ରେସିପି ଉପରେ ଆଇ ବଟନ୍ରେ ଦେଖିବାକୁ ପାଇଯିବେ। ତ ସେଥିପାଇଁ ମୁଁ ବିରିୟାନୀ ଆଉ ସେୟାର କଲିନି ଆପଣମାନଙ୍କ ସହିତ ପୁରା ଫୁଲ୍ ରେସିପି, କାହିଁକି ଅଲରେଡ଼ି ମୁଁ ଭେଜ୍ ବିରିୟାନୀ ରେସିପି ଆଗରୁ ପକେଇଛି। ବହୁତ ଲୋକ ଏବେ ତାକୁ ପସନ୍ଦ କରୁଛନ୍ତି। ଆପଣ ନିହାତି ଟ୍ରାଏ କରନ୍ତୁ, ଦେଖିବେ ନିହାତି ଆପଣମାନଙ୍କୁ ବି ଭଲ ଲାଗିବ। ତ ମୁଁ ଏବେ ବାଲକୋନି ଆସିଛି ସବୁ ଡ୍ରେସ୍ ପତ୍ର ଭାଙ୍ଗିବା ପାଇଁ। ଲୁଗା ଶୁଖି ଯାଇଥିଲା ତ ମୁଁ ଭାଙ୍ଗୁଛି, ଆପଣଙ୍କ ସହିତ ଭାଙ୍ଗି ଭାଙ୍ଗି କଥା ହେଉଛି। ତ ଆପଣମାନଙ୍କୁ କାଲି ମୁଁ ଦେଖେଇଥିଲି ପପୁ ଭାଇଙ୍କ ରେସିପି, ଆପଣମାନଙ୍କୁ କେମିତି ଲାଗିଲା? ବହୁତ ଜଣ ପ୍ରଶଂସା କରିଛନ୍ତି ଆଉ ବହୁତ ଜଣ କହିଛନ୍ତି ମୋ ରେସିପି ବି ଦେଖିବାକୁ ଚାହୁଁଛନ୍ତି। ସିଓର ମୁଁ ମୋ ରେସିପି ସେୟାର କରିବି, କିନ୍ତୁ ଆପଣମାନେ ଯେମିତି ଜାଣିଛନ୍ତି ଏଇ ଟାଇମ୍ରେ ଘରେ ପରିବା ନାହିଁ, ଆମେ ବାହାରକୁ ଯାଇପାରୁନୁ ଆଣିବା ପାଇଁ, ତ ସେଥିପାଇଁ ଅନ୍ୟମାନଙ୍କ ରେସିପି ବି ସେୟାର କରୁଛି। କାହିଁକିନା ସମସ୍ତଙ୍କ ଯେମିତି ଫାଷ୍ଟରୁ କହିଥିଲି, ସମସ୍ତଙ୍କ ହାତ ରନ୍ଧା ମାନେ ବହୁତ ହି ଅଲଗା ସ୍ୱାଦ ଥାଏ, ସମସ୍ତେ ଅଲଗା ଅଲଗା ପ୍ରକାର ରାନ୍ଧନ୍ତି। ମାନେ ଜଣେ ଧର ସେଇ ପପୁ ଭାଇ ସେଇଟାକୁ ରାନ୍ଧିଲେ କଦଳୀ ତରକାରୀ, ମୁଁ ରାନ୍ଧିବି ଅଲଗା ହେବ, ତାଙ୍କର ଅଲଗା ହେବ। ତ ସମସ୍ତଙ୍କ ହାତର ସ୍ୱାଦ ଯେମିତି ଅଲଗା ଥାଏ, ତ ସେମିତି ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି, ଆପଣମାନେ ଆପଣଙ୍କର ବି ରେସିପି ସେୟାର କରନ୍ତୁ, ମୁଁ ପୋଷ୍ଟ କରିବି, ଅନ୍ୟମାନେ ସେଇଟା ଦେଖିକି କରିବେ ତାଙ୍କ ଘରେ। ଭାବୁଛି ଏଇଟା ସମସ୍ତଙ୍କୁ ଖୁସି ଲାଗିବ। ସବୁଦିନ ନ ପକେଇଲେ ବି ଯେବେ ଯେବେ ଯିଏ ଯିଏ ପଠେଇବେ ସେବେ ସେବେ ପକେଇଦେବି। ସବୁଦିନ ତ ସମସ୍ତେ ହିଁ ପଠେଇବେନି, ଏଇଟା ମୁଁ ଜାଣିଛି। ଯଦି ପଠେଇଲେ ତ ବହୁତ ହି ଖୁସି କଥା, କିନ୍ତୁ ଯେଉଁଦିନ ଯିଏ ବି ପଠେଇବେ ମୁଁ ସେଦିନ ପକେଇଦେବି। ତା ପରଦିନ ଆପଣ ନିହାତି ମୋ ଭିଡ଼ିଓରେ ଆପଣଙ୍କ ରେସିପି ଦେଖିବାକୁ ପାଇବେ। କିନ୍ତୁ ଯେତେବେଳେ ଆପଣ ଫେସବୁକ୍ରେ ପଠାଉଛନ୍ତି କି କେଉଁଥିରେ ପଠାଉଛନ୍ତି, ତ ଟିକେ କ୍ଲାରିଟି କମ୍ ହେଇଯାଉଛି, ସେଇଟା ମାଫ କରିବେ। ଆମକୁ ତ ମସଲା ଦେଖିବାର ଅଛି, କ'ଣ ପଡ଼ୁଛି, କେତେ ସମୟ ବସୁଛି, ଏଇସବୁ ଦେଖିବାର ଅଛି। ତ ସେଇଗୁଡ଼ା ଦେଖିକି ଆପଣମାନେ ନିହାତି ରେସିପି ତ ଜାଣିପାରିବେ। ତ ମୁଁ ଏମିତି ଭାଙ୍ଗି ନେଉଛି ଡ୍ରେସ୍ ଗୁଡ଼ା, ଆପଣଙ୍କ ସହିତ କଥା ହେଉଛି ଏ ଭିତରେ ଭିତରେ। ଆଜି ମୁଁ ଆଉ ଜଣଙ୍କର ରେସିପି ନେଇକି ଆସିଛି, ଯିଏକି ଆମର ୟୁଏସ୍ରେ ରହୁଛନ୍ତି ଜଣେ ମୋ ଫ୍ରେଣ୍ଡ ବୋଲି ଭାବନ୍ତୁ, ଭଉଣୀ ବୋଲି ଭାବନ୍ତୁ, ଯାହା ବି ଭାବନ୍ତୁ। ତ ତାଙ୍କର ରେସିପି ଆଜି ଦେଖିବା। ସେ ଗୋଟେ ଚିକେନର ରେସିପି ବନାଉଛନ୍ତି, ତ ଆପଣମାନେ ନିହାତି ଦେଖନ୍ତୁ ଆଉ ଟ୍ରାଏ ନିହାତି କରନ୍ତୁ। ସେ ବହୁତ ହି ଭଲ ବନେଇଛନ୍ତି। ତାଙ୍କ ବିଷୟରେ ମୁଁ ଭିଡ଼ିଓ ପରେ ଲାଷ୍ଟ ଆପଣ ଦେଖି ସାରିଲା ପରେ, ରେସିପି ଦେଖି ସାରିଲା ପରେ ମୁଁ ନିହାତି କହିବି ତାଙ୍କ ବିଷୟରେ, ସେ କ'ଣ କରନ୍ତି, ଆମେ କେମିତି ଚିହ୍ନା ହେଲୁ, ତ ନିହାତି ଜଣେଇବି ତାଙ୍କ ବିଷୟରେ। ଆପଣ ରେସିପି ଆଗେ ଦେଖନ୍ତୁ। ସିଏ ତ ତାଙ୍କ ନାଁ ଆଉ ତାଙ୍କ ଠିକଣା ସବୁକିଛି କହିଦେଇଛନ୍ତି, ଖାଲି ଦେଖନ୍ତୁ ତାଙ୍କୁ ଏବେଠୁ।
ହ୍ୟାଲୋ ଫିନୁ, କେମିତି ଅଛ? ହୋପ୍ କି ତୁମେମାନେ ବହୁତ ହି ଭଲରେ ଥିବ। ତ ପିକୁନ୍ ପାଇଁ ମୋ ତରଫରୁ ବହୁତ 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 ହି ଭଲ ପାଇବା। ତ ଫାଷ୍ଟ ମୁଁ ଯେଉଁମାନେ ତମ ଭିଡ଼ିଓରେ ମୋତେ ଦେଖୁଛନ୍ତି ନୂଆ, ତ ସେଇମାନଙ୍କୁ ମୁଁ ମୋର ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ତ ମୁଁ ରିଙ୍କି ଫ୍ରମ୍ ଓଡ଼ିଶା, ଓଡ଼ିଶାର କେଉଁଝର ଡିଷ୍ଟ୍ରିକ୍ଟରୁ। ତ ମୁଁ ଏବେ ୟୁଏସ୍ରେ ରହୁଛି। ତ ସ୍ୱାଗତ କରୁଛି ଫିନୁଙ୍କ ଚ୍ୟାନେଲକୁ। ତ ମାନଙ୍କ ସହିତ ସେୟାର କରିବି ଆଜି ଗୋଟେ ରେସିପି, ଯେଉଁଟାକି ଚିକେନ୍ କିମା ରେସିପି। ତ ଆପଣମାନେ ଏଇ ଭିଡ଼ିଓଟି ଦେଖନ୍ତୁ, ଯଦି ମୋର ରେସିପି ଭଲ ଲାଗିଲା ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ଘରେ କିଛିଟା ଅଲଗା କରିବାକୁ ଟ୍ରାଏ କରନ୍ତୁ। ତ ବହୁତ ହି କମ୍ ଆଉ ବହୁତ ଇଜି, ମାନେ ଇଜିଲି ହେଇଯିବ ରେସିପି। ତ ଯଦି ଚାହୁଁଛନ୍ତି ଆପଣ ଚିକେନ୍ କରିରୁ ବାହାରକୁ କିଛି ମାନେ ନୂଆ ଆଇଟମ୍ କରିବାକୁ, ତ ଏଇ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଏଇ ଡିଶ୍କୁ ରାଇସ୍ ସହିତ ସାଇଡ଼୍ ଡିଶ୍ ଭାବରେ, ରୁଟି ସହିତ ବି ଖାଇପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ମୋର ରେସିପି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ କଡ଼ାଇ ନେଇଯାଇଛି, ସେଥିରେ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କଲି। ମଷ୍ଟାର୍ଡ଼ ଅଏଲ୍ ଆମର ଜାଣିଥିବେ ଆପଣ, ଓଡ଼ିଶାରେ ଯେକୌଣସି ନନଭେଜ୍ ଆଇଟମ୍ ତିଆରି ହୁଏ ସେଥିରେ ମଷ୍ଟାର୍ଡ଼ ଅଏଲ୍ ନିଶ୍ଚିତ ୟୁଜ୍ ହୁଏ, କାରଣ ତା'ର ଟେଷ୍ଟ ଟିକେ ଅଲଗା ପ୍ରକାର। ତ ଏଇଠି ଟିକେ ଗରମ ହେବା ପାଇଁ ଅଏଲ୍କୁ ଛାଡ଼ିଦେବା। ତ ଅଏଲ୍ ଗରମ ହେଇସାରିଲା ପରେ ଆମେ ସେଥିରେ ଅନିଅନ୍ ଆଡ଼୍ କରିବା। ଏଇଠି ଦେଖନ୍ତୁ, ମୁଁ ଅନିଅନ୍ ଅଲରେଡ଼ି ଆଡ଼୍ କରିଦେଲି। ତ ତାପରେ ଅନିଅନ୍ ଆଡ଼୍ କରିକି ତାକୁ ଫ୍ରାଏ କରିବା ଯେପର୍ଯ୍ୟନ୍ତ ତାର କଲର୍ ଚେଞ୍ଜ ହେଇକି ବ୍ରାଉନ୍ ନ ହେଇଯାଇଛି। ତ ମୁଁ ଏଠି ତାକୁ ଭଲ ଭାବେ ଫ୍ରାଏ କରିନେଉଛି। ତ ଏଇଠି ଆପଣ ଦେଖନ୍ତୁ, ଅନିଅନ୍ କଲର୍ ଚେଞ୍ଜ ହେଇକି ବ୍ରାଉନ୍ ହେଇଗଲାଣି। ମୁଁ ଏଠି 1 table spoon ginger garlic paste ଦେଇକି ତାକୁ 5 ମିନିଟ୍ ଭଲ ଭାବେ ଫ୍ରାଏ କରିନେବି। ତାପରେ ସଲ୍ଟ ଆଡ଼୍ କରିନେବି। ତ ଏଇଠି ଦେଖନ୍ତୁ, ବୋନଲେସ୍ ଚିକେନ୍ ମୁଁ ନେଇଯାଇଥିଲି, ତାକୁ କିମା କରିଦେଇଥିଲି। ତ ଆପଣ ବୋନଲେସ୍ ଚିକେନ୍ ନେଇକି ତାକୁ କିମା କରିଦେବେ। କିମା ଆପଣମାନେ ଜାଣିଥିବେ ବେଶୀ ଟାଇମ୍ ନିଏନି କୁକ୍ ହେବା ପାଇଁ। ତ ଏଠି ହେଇଗଲାଣି, ତ କଲର୍ ହ୍ୱାଇଟ୍ ହେଇଗଲାଣି। ତ ଏଇଠି ଦେଖନ୍ତୁ, ମସଲା ଭିତରେ ମୁଁ coriander leaves, chilli powder, ହଳଦୀ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା, କ୍ୟୁମିନ୍ ପାଉଡ଼ର, କରିଆଣ୍ଡର ପାଉଡ଼ର ସବୁ ଆଡ଼୍ କରିନେଲି। ତ ମୁଁ ଉପରେ ଲେଖିଦେବି ସ୍କ୍ରିନ୍ରେ। ତ ଦେଖନ୍ତୁ, ତାକୁ ଭଲ ଭାବେ ଚିକେନ୍ ସହିତ ମିକ୍ସ କରିନେବେ। ମିକ୍ସ କଲା ପରେ ତାକୁ ମୁଁ ଦେଖନ୍ତୁ ଏଇଠି ଟମାଟୋ ପ୍ୟୁରି ନେଇଛି। ଟମାଟୋ ପ୍ୟୁରିକୁ ଏମିତି ଆଡ଼୍ କରିନେବେ। ଟମାଟୋ ପ୍ୟୁରିକୁ ଆଡ଼୍ କରିସାରିକି ବହୁତ ଭଲ ଭାବେ ମିକ୍ସ କରିନେବେ। ତ ଆପଣ ଟିକେ ସ୍ପାଇସି ଚାହୁଁଛନ୍ତି ଯଦି ଟିକେ ଗ୍ରୀନ୍ ଚିଲି ଆଉ ପିପର ପାଉଡ଼ର ନିଶ୍ଚିତ ଆଡ଼୍ କରିବେ, ଆଉ ଯଦି ନ ଚାହୁଁଛନ୍ତି ତାହେଲେ ଆଭଏଡ଼ କରିବେ। ତ ଦେଖନ୍ତୁ, ମୁଁ ଏଠି ଚିଲି ଆଉ ପିପର ଆଡ଼୍ କରିକି ଭଲ ଭାବେ ତାକୁ କୁକ୍ କରିନେଲି। ତ ମୋର ଏଇଟା ବହୁତ ଡ୍ରାଇ ହେଇଯାଇଥିଲା, ତ ମୁଁ ଏତେ ଡ୍ରାଇ ଚାହୁଁନଥିଲି, ସେଥିପାଇଁ ଟିକେ ପାଣି ଆଡ଼୍ କଲି। ଯଦି ଆପଣ ପୁରା ଡ୍ରାଇ ଚାହୁଁଛନ୍ତି ତାହେଲେ ଆପଣ ପାଣି ଆଭଏଡ଼ କରିବେ। ତ ତାକୁ କଭର୍ କରିକି 5 ମିନିଟ୍ ଯାକେ କୁକ୍ ହେବାକୁ ଛାଡ଼ିଦେବେ। ତ ଏଇଠି ଦେଖନ୍ତୁ, 5 ମିନିଟ୍ ଅଲରେଡ଼ି ହେଇଗଲାଣି, ଆମର ଚିକେନ୍ ରେଡ଼ି ହେଇଗଲାଣି। ତ ଏଠି ମୁଁ ସୋୟା ସସ୍ ଆଉ ଟିକେ କରିଆଣ୍ଡର ଲିଭ୍ସ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏଇଠି କରିଆଣ୍ଡର ଲିଭ୍ସ ଆଡ଼୍ କରିକି ତାକୁ ଭଲ ଭାବେ ମିକ୍ସ କରିନେଲି ଚିକେନ୍ ସହିତ। ତାକୁ 2 ଟୁ 3 ମିନିଟ୍ ଯାକେ ଛାଡ଼ିଦେବେ କୁକ୍ ହେବା ପାଇଁ। ତ ଦେଖନ୍ତୁ, ମୁଁ ଏଠି ଭଲ ଭାବେ କୁକ୍ ହେବା ପାଇଁ ଛାଡ଼ି ଦେଇଛି। ବିଲକୁଲ ଢାବାରେ ଯେମିତି ଆପଣ ଖାଆନ୍ତି ସେଇ ଟାଇପ୍ର ଲାଗିବ। ତ ଆପଣ ଚାହିଁଲେ ଏଠି
ଚିକେନ୍ କିମା ଏବେ ପ୍ରସ୍ତୁତ ହୋଇଯାଇଛି। ରିଙ୍କି ଦିଦି ବହୁତ ହି ବଢ଼ିଆ ବନେଇଛନ୍ତି। Thank you so much, ଆପଣ ଏତେ ସୁନ୍ଦର ରେସିପି ଆମ ଚ୍ୟାନେଲରେ ସେୟାର କରିଥିବାରୁ।
ରିଙ୍କି ଦିଦିଙ୍କ ରେସିପି ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ବହୁତ ହି ଭଲ, ମାନେ ଇଜି ପ୍ରୋସେସ୍ରେ ବହୁତ ବଢ଼ିଆ ସେ ବନେଇଛନ୍ତି ଆଉ ବହୁତ ୟମି ବି ଦେଖାଯାଉଛି ନା କ'ଣ? ଆପଣମାନେ ନିହାତି ଟ୍ରାଏ କରନ୍ତୁ। ରେସିପି କେମିତି ଲାଗିଲା ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଯେମିତି କହୁଥିଲି, ମୁଁ ତାଙ୍କୁ କେମିତି ଜାଣିଲି, ଆମେ ଏମିତି ୟୁଟ୍ୟୁବ୍ ଥ୍ରୋରେ ହିଁ ଚିହ୍ନା ହେଇଥିଲା। ଆମ ପାଖ, ମାନେ ଆମ ଗାଁ ପାଖରେ ତାଙ୍କ ଗାଁ, ତ ଅବଭିୟସଲି ଗୋଟେ ଭଲ କନେକ୍ସନ୍, ଗୋଟେ ଭଲ ବଣ୍ଡିଙ୍ଗ ବନିଯାଇଛି ଆମ ଭିତରେ। ଆମେ ବହୁତ ହି ଭଲସେ ମିଶୁଛୁ। ହଁ, ଆଉ ଗୋଟେ ମେନ୍ ଜିନିଷ, ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ଏବେ ନୂଆ ନୂଆ ବ୍ଲଗିଂ ବେଶୀ ନାହିଁ, ବେଶୀ କୁକିଂ ଉପରେ ସେ ଫୋକସ୍ ଦେଉଛନ୍ତି, କୁକିଂ ହିଁ କରୁଛନ୍ତି। ଆପଣମାନେ ତାଙ୍କ ଚ୍ୟାନେଲ୍ ଦେଖିବାକୁ ଚାହୁଁଥିଲେ ମୋ ଡେସ୍କ୍ରିପସନ୍ ବକ୍ସରେ ତାଙ୍କ ଚ୍ୟାନେଲ୍ର ଲିଙ୍କ୍ ପାଇଯିବେ। ଆପଣମାନେ ଯାଇକି ତାଙ୍କ ଚ୍ୟାନେଲ୍ ଦେଖନ୍ତୁ ଆଉ ତାଙ୍କୁ ବି ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ମୁଁ ଯାଉଛି ଏବେ ଟିକେ ପପକର୍ନ ବନେଇବି। ପପକର୍ନ ବନେଇକି ଏବେ ଆମେ କଥା ହେବୁ, ଖାଇବୁ, ମଜା କରିବୁ, ମସ୍ତି କରିବୁ। ଆପଣମାନେ ବି ମସ୍ତିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଏନ୍ଜୟ କରନ୍ତୁ ଲାଇଫକୁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ସେ ନିଜେ ଖାଅ, ନିଜେ ଖାଅ। ୟମ୍ ୟମ୍ ୟମ୍। ଆଉ ନିଅ, ଆଉ ନିଅ, ଏଇଠି ଅଛି, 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 କେତେ ସାରା ଅଛି, ନିଅ। ହୁଁ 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 ୟମ୍। ତୋର ପୁରେଇ ଦଉଛି। ପିକୁନ, କ'ଣ ଖାଉଛ ତମେ? ଏଟା କ'ଣ? ଏଇଟା କ'ଣ? ଏଇଟା କ'ଣ ବେବି? ଏଇଟା କ'ଣ ଖାଇ ଦଉଛ ନେଇକି? ୟମ୍, କ'ଣ ଖାଇଲ ବାବା ତମେ? ବଢ଼ିଆ ଲାଗୁଛି ଏଇଟା। ନିଅ, ନିଅ, ନିଅ। Yum, wow wow, nice popcorn. Pikun, ବଢ଼ିଆ ବଢ଼ିଆ ଲାଗୁଛି।
ୟମି।
ୟମି ତ ସବୁ ଘାଣ୍ଟି ପକେଇଲାଣି ୟମି କରିକି। ଏତେ ବଢ଼ିଆ ୟମି ତାକୁ ଲାଗିଲା।
ଖାଅ ଖାଅ, ତଳେ ପକାଅନି, ସବୁ ଖାଅ।
ବଢ଼ିଆ ହେଇଛି, ତୁମି କଲ।
ପପକର୍ନ ବନେଇଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଜି ମୋ ପପକର୍ନ। ପିକୁନ ତ ପୁରା ଏନ୍ଜୟ କରୁଛି ପପକର୍ନକୁ। ଦେଖିଲେ ନା, ଗୋଟେ ବସ୍ ଗଲା, ସେଇଟା ହଉଛି ସିଟି ବସ୍ ଦୁବାଇର।
ହଁ।
ତମେ ବାହାଘର ପୂର୍ବରୁ କେତେଟା ଝିଅ ଦେଖିବାକୁ ଯାଇଥିଲ?
କଣ ଆଉ କିଛି କାମ ନାହିଁ କି? ବାହାଘର କେତେ ଝିଅ ଦେଖିବାକୁ ଯାଇଥିଲି, ଯାଇଥିଲି ଆଉ।
ତଥାପି?
ଖାଉ।
ତଥାପି କେତେ ଜଣ ପାଖାପାଖି ଝିଅ ଦେଖିଛ? ଆଜି ଇଣ୍ଟରଭ୍ୟୁ ହଉ ତମର।
ଆଉ କିଛି ନାହିଁ। ଝିଅ ଦେଖା ହେଇଛି ଭୁବନେଶ୍ୱରରେ କେତେଟା, ଭୁବନେଶ୍ୱରରେ ଚାରି ପାଞ୍ଚଟା ଝିଅ ଦେଖିଛି ମୁଁ, ଆଉ ଅଲଗା ତ ଦେଖିଛି ବାହାରେ। ଆମକୁ ତ ମୁଁ ବାହାରେ ନଥିଲି ନା, ସବୁ ଏଇ ଯୋଉ ଗୋଟେ ଛୁଟିରେ ଯାଇକି ଯାହା ମାନେ ଏମିତି କଥା କହୁଛୁ ନୁହଁ, ଆମେ ସକାଳୁ ଗୋଟେ ଝିଅ ଦେଖିବାକୁ ଯିବୁ, ତା ଲଞ୍ଚ ଆଉ ଗୋଟେ ଝିଅ ଘରେ କରିବୁ, ସନ୍ଧ୍ୟାବେଳେ ଆଉ ଗୋଟେ ଝିଅ ଘରେ।
ଏତେ ଝିଅ ତମେ ଦେଖିଛ?
ହଁ, ମାନେ
ପାଖାପାଖି 200 ଝିଅ ଦେଖିଥିବ ବୋଧେ।
200 ନୁହେଁ।
ସେପଟୁ ଅନେକ କୁହନି, ଏପଟୁ ଅନେକ କୁହ, ସେପଟୁ ଅନେକ ନା ଶୁଣାଯିବନି ମତେ।
ଆଚ୍ଛା, ଓକେ, ମୁଁ 200 ଝିଅ ନୁହେଁ, ଆଉ ଛୁଟିରେ ଯାଏ ନା ଘରକୁ। ଆମେ ଯେତିକି ଜଲ୍ଦି ଜଲ୍ଦି ଆମେ ଗୋଟେ ସପ୍ତାହ ଭିତରେ ଯିବୁ, ଗୋଟେ ସପ୍ତାହ ଭିତରେ ସବୁ ଝିଅ ଦେଖିବାର ଅଛି। ଲଞ୍ଚ ବି ସାଙ୍ଗେ ସାଙ୍ଗେ ସେଠୁ ସରିଲା ପରେ ଆମେ ଲଞ୍ଚ
କଲା ପରେ ମାନେ 7 ଦିନ ଯାକ ଘରେ ଖାଇବାର ନଥିବ, ସେଇଟା ପ୍ଲାନିଂ ସମସ୍ତଙ୍କ ହାତରୁ ଖାଲି ଯାଇକି ଖାଇ ଖାଇ ଆସୁଥିବ।
ନା, ଲଞ୍ଚ ଆମେ ଜଣଙ୍କ ଘରେ କରୁଛୁ ସେଇଦିନ, ଏଇଦିନ 2 ଦିନ। ବହୁତ ଝିଅ ଦେଖା ହେଇଛି। ଝିଅ ମାନେ ବେଶୀ ମୋତେ ରିଜେକ୍ଟ କରିଛନ୍ତି ଆଗ compare to I rejected them, they reject me.
ମୁଁ ତ କରିଥାନ୍ତି କରି କରି।
ତ କାଇ ବର୍ଷ ରିଜେକ୍ଟ କଲା, କେତେ ବର୍ଷ ରିଜେକ୍ଟ କରିବ ମୋତେ?
ଏଇ ତୁମେ ଫାଷ୍ଟ ଝିଅ ଦେଖାଟା କେମିତି ଥିଲା କୁହ? ଫାଷ୍ଟ ଗୋଟେ ଅଲଗା ପ୍ରକାର ନର୍ଭସନେସ୍ ଥିବ କି ମୋ ଝିଅକୁ ଦେଖିବି କି ଘରେ ଦେଖା ହେଇଥିଲା ନା ବାହାରେ ଦେଖା ହେଇଥିଲା?
ନା, ଫାଷ୍ଟ ଦେଖା ଝିଅ ନୁହେଁ, ଗୋଟେ ଇଣ୍ଟରେଷ୍ଟିଂ ଝିଅ ଦେଖା ହେଇଥିଲା।
ନା, କଥା ଖାଇ ଖାଇ କଥା ହେଲେ ଶୁଣା ବି ଯାଉନି ମତେ ତମେ କଣ କହୁଛ। ମୁଁ ବା ପୁରା ଭଲସେ ଶୁଣିବାକୁ ଚାହୁଁଛି ତମେ କଣ କହୁଛ।
ରେକର୍ଡ କରିବ ନା କଣ ମତେ? ଭଗବାନ!
ନା, ମୁଁ କୋଉଠି ରେକର୍ଡିଂ ଅନ୍ କରିଛି?
ପରେ ପରେ କାଉଣ୍ଟର ପାର୍ଟ କରିବ।
ମୁଁ କିଛି ରେକର୍ଡିଂ ଅନ୍ କରିନି।
ଯୋଉ ପ୍ରଥମ ନୁହେଁ, ତୃତୀୟ, ଦ୍ୱିତୀୟ ନୁହେଁ, ତୃତୀୟ ଝିଅ ଦେଖିବାକୁ ଯାଇଥିଲି ଯୋଉ, ସେଠି ତ ତା ମମି, ଯୋଉ ଝିଅର ମମି ମୋତେ ଫୋନ କରି କହିଲେ ଯେ ଆମ ଝିଅ ତମକୁ ଦେଖା କରିବାକୁ ଚାହୁଁଛି ପର୍ସନାଲ।
ମା ଫୋନ କରି କହିଲା ଝିଅ ଦେଖା କରିବ?
ତା ଝିଅ ମମି ଫୋନ କରି କହିଲେ। ଝିଅର ଘର ହଉଛି ଭଦ୍ରକ ନା କଣ।
ଝିଅ ସହିତ ଆଗରୁ କଣ୍ଟାକ୍ଟ ହେଇଥିଲା ନା ହେଇନଥିଲା?
ଏ ତାଙ୍କ ଘର ଲୋକ।
ତା ଝିଅ ସହିତ ଡାଇରେକ୍ଟ କଣ୍ଟାକ୍ଟ?
ମୁଁ କଣ ଜାଣିନି। ଓ, ତା ଫଟୋ ଦେଖିଛି ମୁଁ ତା ଫଟୋ।
ଗନ୍ଧି ହାତ କଲା।
ତାପରେ ସେ ମୋତେ ଡାକିଲା ଏଇ ଯୋଉ କିଟ୍ କଲେଜ ନାଇଁ, କିଟ୍ କଲେଜ CCD।
Coffee day.
କଣ କେଫେ କଫି ଡେ CCD। ତ ସେଇଠିକି ମୁଁ ଗଲି, ମୁଁ ଆମ ଡ୍ରାଇଭର। ଡ୍ରାଇଭର ବାହାର ଠିଆ ହେଇଥିଲା, ମୁଁ ଭିତରେ ବସିଛି। ପାଖାପାଖି ସେ ମୋତେ କହିଥିଲା 11ଟା ବେଳେ ଆମେ ଆସିବୁ, 11ଟା ବେଳେ ଦେଖା କରିବୁ। ମୁଁ ଠିକ୍ ଅଛି, 11ଟା। ମୁଁ ସକାଳୁ ବ୍ରେକଫାଷ୍ଟ କରିକି ଯାଇଥିଲି। ମୁଁ କହିଲି ହଉ, 11ଟା ତ। ମୁଁ ଯାଇକି ଆମେ ଏଠୁ ଆମେ ବାହାର ରହୁଛୁ ନା, ଟାଇମ୍ 11ଟା ମାନେ 10ଟା 45 ବା କାହାକୁ ଦେଖା କରିବାର ଅଛି ମାନେ ତ ଟାଇମ୍ରେ ପହଞ୍ଚିବ। ଟାଇମ୍ରେ ପହଞ୍ଚିଗଲା ବେଳକୁ ମୁଁ 11ଟାରୁ ବସିଛି। ମୁଁ କହିଲି କେତେବେଳେ ଆସିବ? ତା ମମିକି ଫୋନ୍ କଲି, ହଁ, ଝିଅ ଆସୁଛି ରାସ୍ତାରେ। ଠିକ୍ ଅଛି, ତ ମେ ବି 10-15 ମିନିଟ୍ ଲେଟ୍ ହବ, that is fine. 11ଟା 12ଟା ବାଜିଲା।
ତାପରେ ପୁଣି ଆଉ ଗୋଟେ ଝିଅ ଦେଖାଯିବ।
ମୁଁ ଆଉ ଗୋଟେ ଦେଖାଯିବ। 12ଟା 1 ବାଜିଲା, ଗୋଟେ ବାଜିଲା, ଗୋଟେ ବାଜିଲା ଯେତେବେଳେ କୁଆଡ଼େ ଗଲା? ଆଉ 2 ଘଣ୍ଟା ହେଲାଣି, ଗୋଟେ ଝିଅ ଦେଖା। 1:15 ଖଣ୍ଡ ବେଳକୁ ମହାରାଣୀ ଆଇଲେ। ଆଉ ମହାରାଣୀ ଆସିଲେ, ତାଙ୍କର ଗୋଟେ ଆଉ ଗୋଟେ ଝିଅଟା ଆଉ ଗୋଟେ ପୁଅଟେ।
ଆଉ ଗୋଟେ ଝିଅଟା ଆଉ ଗୋଟେ ପୁଅଟା।
ହଁ, ତିନି ଜଣ ଆସିଛନ୍ତି ସାଙ୍ଗ ହେଇକି। ହଁ, ମୁଁ ଝିଅଟା ଆଜି ଡାକିଲି, ଝିଅଟା ବହୁତ ସୁନ୍ଦର ଦେଖିବାକୁ, ବହୁତ ସୁନ୍ଦର ଦେଖିବାକୁ, ମାନେ ପତଳା ହେଇକି।
ତମ ମନ ପୁରା ଖୁସି ହେଇଯିବ।
ନା, ମୋ ମନ ହେଲା ଆରେ କଥା, ମନ ଇଚ୍ଛା ଥିଲା ଯାଇକି ଦେଖିବ ନା। ଆଉ ଝିଅଟା ସୁନ୍ଦର ଦେଖାଯାଉଥିଲା। ତ ମହାରାଣୀ ଆଇଲେ, ଆସିଲେ ସେତେବେଳକୁ ମୋର ପାଖାପାଖି ମୁଁ ଚାରି ପାଞ୍ଚଟା କଫି, ପୁଳାଏ ଖଣ୍ଡେ ପେଷ୍ଟ୍ରି ଖାଇସାରିଲି। ବସି ବସି ବୋର୍ ହେଉଛି, କ'ଣ କରିବି? ଦୁଇଟା ଆଇସ୍କ୍ରିମ୍ ଖାଇଦେଇଛି।
ଅଲ୍ ପାଖାପାଖି 1500 1600 ବିଲ୍ ହେଇଯିବନି ତ?
କ'ଣ ନାହିଁ ଆଉ ହେଲା। ତାପରେ ସେ ଆଇଲେ, ଗୋଟେ କଟୁଛି ଯୋଉ ଆଇସ୍କ୍ରିମ୍ ଚାଟେ ଯାହାଟା ପଚାରୁଛନ୍ତି ସେ ଝିଅ କହୁଛି ନା, ବଟ୍ ସେ ତା ବାକି ଝିଅ ପୁଅଟା, ସେ ପିଲାଟା ଯୋଉ ଝିଅଟା ଅଛନ୍ତି, ସେମାନେ କହୁଛନ୍ତି ଆ ଦବେଇବା ଆଉ ଖାଇବେ ଜମା ଗୋଟେ କଫି ଗୋଟେ ପେଷ୍ଟ୍ରି ଏମିତି କ'ଣ ଖାଇଛନ୍ତି। ଖାଇକି ଏଣ୍ଡ ଟପି ହେଲା ପରେ ତା ସେ ଝିଅଟା ପୁଅଟା ଉଠେଇକି ପଳେଇଲେ। ଆଉ ତାଙ୍କର ପର୍ସନାଲ କଥା ତାଙ୍କ ଦେଖା ଆସୁଛନ୍ତି। ହଁ, ତାପରେ ମୁଁ ଉଠି ପଳେଇଲି। ମୋତେ ଇଏ କରିଛି ପର୍ସନାଲ କଥା କହିବ। ହେଲୋ, ମୁଁ ବଡ଼ ଭାବିଲି ଝିଅଟା ସବୁ ବାହାଘର ହବ ଫାଇନାଲ, ମାନେ ମୁଁ ମନରେ ପୁରା ଭାବି ସାରିଲାଣି। ହେଲା, ମନରେ ଲଡ୍ଡୁ ତ ଲଡ୍ଡୁ ଫୁଟନେ, ମନ ମେ ଲଡ୍ଡୁ ଫୁଟା ହେଲା ତ।
ଝିଅଟା ତ କହିବା ତମ କଥା ହବ, ତମ ମନରେ ଲଡୁ ଫୁଟେଇଦେବ।
ହଁ, ସେଟା ପର୍ସନାଲ କଥା ହବ ନା କଣ କଥା ହବ ନା ଯଦି ମନା କଥା।
ହଉ, ତ ପଚାରିଥିବ ତୋ ସହିତ ପିଲାଟା ଆସିଛି କିଏ?
ସାଙ୍ଗ ହେଇଥିବ, ଆସିବ, କି କଥା ଭାବିବା କଣ ଅଛି? ତ ଝିଅଟେ ପୁଅଟେ ଆସିছে ନା, ନର୍ମାଲି ନର୍ମାଲ କଥା।
କି ତା ଗାର୍ଲଫ୍ରେଣ୍ଡ ତା ବୟଫ୍ରେଣ୍ଡ ଆସିଥିବେ ବୋଲି
କିଏ ହେଇଥିବ, ମୁଁ ତ ମୁଣ୍ଡ ପୁରେଇନି ହେଲା, ସେ ପଏଣ୍ଟରୁ କିଛି ମୁଣ୍ଡ ପୁରେଇନି। ତାପରେ କହିଲା ଝିଅଟା ଥିଲା ହଉଛି କିଛି ସମୟ ପରେ ସେ ଇଏ କଲା, ଆଉ କହିଲା କ'ଣ ହାତରେ କ'ଣ କଥାବାର୍ତ୍ତା ଚାଲିଲା। ତାପରେ ସେ କହିଲା ମୁଁ ବାହା ହେବାକୁ ଚାହୁଁନି। ସେ କହିଲା ମୁଁ ବାହା ହେବାକୁ ଚାହୁଁନି। ମୁଁ କହିଲି ଭଗବାନ, କ'ଣ ରିଜେକ୍ଟ କଲା ନା କ'ଣ? ଆମର ଅଲରେଡ଼ି ଏଇଟାକୁ ଫାଇନାଲ୍ କରିବି ବୋଲି ବାପା କଥା ହେଇଯାଇଛନ୍ତି। ତ ତାପରେ ସେମିତି କହୁଛି ଯେ ମୁଁ ଏମିତି ମୋର ଗୋଟେ ବୟଫ୍ରେଣ୍ଡ ଅଛି, ମୁଁ ତାକୁ ବି ବାହା ହେବି, ଆଉ ତମେ ନା ତମ ତରଫରୁ କ୍ୟାନସେଲ୍ କରିଦିଅ। ମୁଁ ଶଳା ଏ ବେଳା ଖରାପ। ମୁଁ ଗୋଟେ ଭାବି ଚିନ୍ତିକି ଆସିଥିଲି ମନରେ, ସୁନ୍ଦର ଦେଖାଯାଉଛି ଝିଅଟା, ଡକ୍ଟର ଅଛି, ଫ୍ୟୁଚରଟା ଭଲ ହେବ, ଆଉ ପଢ଼ା ଲେଖା ଛୁଆଟା ନା, ଫ୍ୟୁଚରଟା ଭଲ ହେବ। ତେଣୁ ତାପରେ ଭାବି ଚିନ୍ତି ଆଇଲା, କିଏ ମନା କରୁଛି ମୋତେ? ଆଉ ଠିକ୍ ଅଛି, ଯଦି ତା ଜବରଦସ୍ତ ତାକୁ କରି କରି ବାହାରିପାରିବୁନି ନା, ଠିକ୍ ଅଛି, ତମ ବାଟରେ ଯାଅ, ଆମେ ଆମ ବାଟରେ ଆସିବା। ବଟ୍ ସେଇଟା ଗୋଟେ ମାନେ ଗୋଟେ ତାପରେ ଆଉ ଯଦି ଝିଅ ଦେଖିଲେ କାହା ଗୋଟେ ଇଣ୍ଟରେଷ୍ଟ ପଡ଼ିବ।
ସେ ଯଦି ଦେଖୁଥିବ ମୁଁ ରେକର୍ଡିଂ କରୁଛି ତମ ଭିଡିଓ।
ଏ ପାଗଳଟା ନା କଣ ରେକର୍ଡିଂ କରୁଛ ତମେ?
ସେ ଦେଖିଥିବ ଏବେ ଯଦି ବି ଭଉଣୀ ଆପଣ ମୋ ଭିଡିଓ ଦେଖୁଥିବେ ତ ପ୍ଲିଜ ଖରାପ ଭାବିବେନି, ଆପଣ ଯିଏ ବି ଥାନ୍ତୁ, ମୁଁ ତ ଜାଣିନି। ବାକି ଭଲ କରିଛନ୍ତି, ଯାହା ମନରେ ଥିଲା ମନ କଥା ଡାଇରେକ୍ଟ ଖୋଲିକି କହିଦେଇ ପାରିଲେ, ସେଇଟା ବହୁତ ବଡ଼ ବଡ଼ କଥା। ଯେଉଁମାନେ ବି ଏଇଭଳିଆ ଷ୍ଟେଜରେ ଅଛନ୍ତି ତ ନିହାତି ଆପଣ ପିଲାକୁ ଦେଖା କରିକି ପିଲା ସହିତ କଥା ହେଇଯାଆନ୍ତୁ, ଯେମିତି ବୁଝିଲେ ହୁଏ। ତ ଆଶା କରୁଛି ଆପଣଙ୍କ ସାମ୍ନା ଲୋକ ନିହାତି ବୁଝିପାରିବ। ତ ଏଇଟା ଗୋଟେ ଶିକ୍ଷା ବି, ପଇସା ପଛେ ଖାଲି ହେଇଯାଉ କିନ୍ତୁ ଲାଇଫଟା ସୁଧୁରି ଯାଉ ନା କଣ?
ହଁ, ଆମର ସେଦିନ 2500 କେତେ ଟଙ୍କା ବିଲ୍ ହେଇଥିଲା।
ବକୁଆ।
2575, 2500 ସେତିକି।
ବକୁଆ ବକୁଆ, ତ ଜାଣିନଥିଲ ମୁଁ ତମ ରେକର୍ଡିଂ କରୁଛି ବୋଲି?
ନା।
ମୁଁ ମୁଁ ଆଣିଥିଲି, ମୁଁ କହିଲି ପୁଅ ଖାଉଛି ବଢିଆ ସେ ପପକର୍ନ, ତ ରେକର୍ଡିଂ କରିବି କହି ରେକର୍ଡିଂ ମାନେ ଷ୍ଟାର୍ଟ କରିଥିଲି।
କଣ କଲ ତମେ ଏଠି?
ତାପରେ ଚୁପକି ରେକର୍ଡିଂଟା ଅନ୍ କରିଛି, ତାକୁ ଜଣା ନାହିଁ।
ଛାଡ଼, ଲାଇଫରେ ଦେଖ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। କିଛି ନୂଆ ଷ୍ଟାଇଲରେ ମୁଁ କରିବାକୁ ଚେଷ୍ଟା କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ନିହାତି କହିବେ, ଯଦି ଖରାପ ଲାଗୁଛି ତାହେଲେ ବି ସିଓର କହିବେ, କାହିଁକିନା ଏମିତି କରିବି କି ନ କରିବି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ନିହାତି କରିବି, ଯଦି ଭଲ ଲାଗୁନି ତାହେଲେ କରିବିନି, ଅଲଗା କିଛି କରିବା ପାଇଁ ନିହାତି ଟ୍ରାଏ କରିବି। ଆଜି ପାଇଁ ଏତିକି। ଯଦି ଆଜିର ବ୍ଲଗ୍ ଭଲ ଲାଗିଛି ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।